ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ରାବିଡ଼ି, ଯେଉଁଟା ପୁରା କମ୍ ଜିନିଷରେ ଆଉ ସହଜ ଉପାୟରେ ହେଇପାରିବ। ରାବିଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଅମୁଲର କ୍ଷୀର, ଗୁଜୁରାତି ଗୁଣ୍ଡ, କାଜୁ, ପିସ୍ତା ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପ୍ରଥମେ ମୁଁ କଢ଼େଇ ଗରମ କରିକି ସେଥିରେ କ୍ଷୀରକୁ ଢାଳି ଦେଇଛି। କ୍ଷୀରକୁ ଢାଳି ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇକି ପାଖାପାଖି 7ରୁ 8 ମିନିଟ୍, 10 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଘାଣ୍ଟିବେ। ଅଧା ଫୁଟି ଫୁଟି ପୁରା ଅଧା କ୍ଷୀର ମରିଯିବ। ତାପରେ ସେଥିରେ ଆମେ ଚିନି ଗୁଣ୍ଡକୁ ପକାଇବା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଚିନି ଗୁଣ୍ଡକୁ ପକାଇ ସାରିବା ପରେ କମ୍ ମିଠା କରିବେ, ତାକି ବେଶୀ ମିଠା ହେଇଗଲେ ଟେଷ୍ଟ ବି ତା'ର ମାନେ ଜଣାପଡ଼ିବନି। ତ ତାକୁ ଚିନି ଗୁଣ୍ଡ ପକାଇ ସାରିବା ପରେ ତାକୁ ଭଲ ଭାବରେ ଫେରେ 5 ମିନିଟ୍ ପାଖାପାଖି ତାକୁ ଘାଣ୍ଟିବେ। ତାପରେ ସେଥିରେ କାଜୁ ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବେ। ତାକୁ ପକାଇ ସାରିବା ପରେ ତାପରେ 2ରୁ 3 ମିନିଟ୍ ତାକୁ ଘାଣ୍ଟିଲା ପରେ ତା ଦେହରେ ପିସ୍ତା ପକାଇଦେବେ। ପିସ୍ତା ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ଘାଣ୍ଟି ଘାଣ୍ଟି ଏମିତି ପୁରା ଶୁଖିଲା ହେଲା ଯାଏଁ ତାକୁ ଘାଣ୍ଟୁଥିବେ। ଏବେ ହେଇଗଲା ରାବିଡ଼ି ରେଡ଼ି। ଏଇ ଦେଖନ୍ତୁ, ପୁରା ସୁନ୍ଦର। ଏମିତି ପୁରା ବହଳିଆ ହେଲା ଯାଏଁ ତାକୁ ଘାଣ୍ଟିବେ। ଏବେ ମାଟି ପାତ୍ରକୁ କାଢ଼ିକି ଆମେ ଟେଷ୍ଟ କଲୁ ରାବିଡ଼ି, ଯେଉଁଟା ବହୁତ ହି ଟେଷ୍ଟ ଥିଲା। ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।